ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମକର ରାଶିରେ ଏହି ସାବିତ୍ରୀ ଅମାବାସ୍ୟା ଦିନ ବୁଧ ଆସିବେ ଆପଣଙ୍କର ଷଷ୍ଠ ଭାବକୁ ଏବଂ ସେଠାରେ ଗୁରୁଙ୍କ ସହିତ ରହି ସମଭାବ ବନାଇବେ। ତା ସହିତ ମଙ୍ଗଳ ଆସିବେ ଆପଣଙ୍କର ଅଷ୍ଟମ ଭାବକୁ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେଇପାରେ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। ତା ସହିତ ଦେଖନ୍ତୁ, ଏହି ମେ ମାସ 18 ତାରିଖ ଦିନ ରାହୁ କେତୁ କରିଛନ୍ତି ରାଶି ପରିବର୍ତ୍ତନ ଏବଂ ଏହା ଏକ ବଡ଼ ପରିବର୍ତ୍ତନ ରହିଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ମାଧ୍ୟମରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ କିମ୍ବା ଆପଣଙ୍କର କୁଣ୍ଡଳୀକୁ ବିଶ୍ଳେଷଣ କରିପାରିବେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବିବାହ କିମ୍ବା ଚାକିରିକୁ ନେଇ ଯଦି କିଛି ସମସ୍ୟା ରହିଛି, ଆପଣ ଆମ ସହ ଯୋଗାଯୋଗ କରି ଏହାର ସମାଧାନ କରିପାରିବେ। ତା ସହିତ ଯଦି ଆପଣ ବିବାହ ପାଇଁ କୁଣ୍ଡଳୀ ମେଳକ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମ ସହ ଯୋଗାଯୋଗ କରି ବହୁତ ସହଜରେ କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ମକର ରାଶିରେ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ ବିରାଜମାନ କରିଛନ୍ତି, ତୃତୀୟ ଗୃହରେ ଶନି, ଚତୁର୍ଥ ଗୃହରେ ଶୁକ୍ର, ପଞ୍ଚମ ଗୃହରେ ସୂର୍ଯ୍ୟ ଏବଂ ବୁଧ, ଷଷ୍ଠ ଗୃହରେ ଦେବଗୁରୁ ବୃହସ୍ପତି, ସପ୍ତମ ଗୃହରେ ମଙ୍ଗଳ ଏବଂ ଅଷ୍ଟମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କର ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ଶନି ଆପଣଙ୍କର ତ୍ରିକୋଣରେ ବା ତୃତୀୟ ଗୃହରେ ବିରାଜମାନ କରିଛନ୍ତି ଏବଂ ଶନି ତୃତୀୟ ଗୃହରେ ଅଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ଆମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କୌଣସି ବି ଗମ୍ଭୀର ସମସ୍ୟା ହେବାର ସମ୍ଭାବନା ବହୁତ କମ୍ ରହିଛି। ଯଦି ବି ଆପଣ ପୂର୍ବରୁ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଆରାମ ମିଳିବ। ତା ସହିତ ଯଦି କିଛି ପେଟରେ ଗୁରୁତର ସମସ୍ୟା ଅଛି, ସେଥିରୁ ମଧ୍ୟ ଆପଣ ଉପଶମ ଅନୁଭବ କରିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବା ଆରମ୍ଭ ହେବ। କିନ୍ତୁ ଆପଣଙ୍କ ରୋଗ ବା ଋଣର ଗୃହରେ ଗୁରୁ ବିରାଜମାନ ହୋଇଥିବାରୁ ଆପଣଙ୍କ ଲିଭରରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ମୋଟାପା ବଢ଼ିପାରେ। ସେଥିପାଇଁ ଆପଣ ନିଜ ଖାଦ୍ୟ ପାନୀୟ ଉପରେ ଅଧିକ ଦାୟିତ୍ୱ ନେବାକୁ ପଡ଼ିବ। ଆପଣଙ୍କର ଯଦି ଖାଦ୍ୟ ପାନୀୟରେ ଆପଣ ଉଚିତ ଭାବରେ ଦାୟିତ୍ୱ ନିଅନ୍ତି, ତେବେ ଆପଣଙ୍କର କୌଣସି ବି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ବହୁତ କମ୍ ରହିଛି।
ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସନ୍ତାନର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ପଞ୍ଚମ ଗୃହରୁ ଆପଣଙ୍କର ପ୍ରେମ ସମ୍ପର୍କ ଜଣାପଡ଼େ ଏବଂ ସେହି ଗୃହରେ ସୂର୍ଯ୍ୟ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ, ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣ ପର୍ଯ୍ୟାପ୍ତ ଭଲ ପାଇବା ପାଇବେ ଏବଂ ଉଭୟଙ୍କ ମଧ୍ୟରେ ଯେଉଁ ଦୂରତାଟି ରହିଛି ତାହା ଦୂର ହୋଇଯିବ। ନିକଟତରତା ବଢ଼ିବା ସହିତ ଉଭୟ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କ ସମ୍ପର୍କକୁ ଆପଣ ବିବାହରେ ମଧ୍ୟ ପରିଣତ କରିପାରନ୍ତି। ଦେଖନ୍ତୁ, ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି, କାରଣ ମଙ୍ଗଳ କେନ୍ଦ୍ରରେ ରହିଛନ୍ତି, ବୁଧ ଆପଣଙ୍କ ପଞ୍ଚମ ଗୃହରେ ଅଛନ୍ତି। ତେଣୁକରି ଆପଣ ଯଦି ଶିକ୍ଷା ସମ୍ବନ୍ଧିତ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ଆପଣ ସେଥିରେ ସଫଳତା ପାଇବେ। ଆପଣଙ୍କର କୌଣସି ବି ଶିକ୍ଷା ସମ୍ବନ୍ଧିତ ସମସ୍ୟା ଆସିବ ନାହିଁ। ତା ସହିତ ଯଦି ଆପଣ କୌଣସି ଏଣ୍ଟ୍ରାନ୍ସ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଯେକୌଣସି ବି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ଆପଣ ସେଥିରେ କୃତକାର୍ଯ୍ୟ ହେବେ। ଆପଣଙ୍କର ଶିକ୍ଷା ପାଇଁ ଦେଖନ୍ତୁ ବହୁତ ଭଲ ସମୟ ରହିଛି। ଆପଣ କେବଳ ଆପଣଙ୍କ ଶିକ୍ଷା ଉପରେ ଯଦି ନିଜର ଧ୍ୟାନ କେନ୍ଦ୍ରିତ କରନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ତା ସହିତ ଆପଣଙ୍କର ଶନିଙ୍କର ସାଢ଼େ ସାତି ମଧ୍ୟ ସରିଯାଇଛି, ତେଣୁକରି ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ସମୟ ରହିଛି। ଆପଣ ଉଚ୍ଚଶିକ୍ଷା କରିପାରିବେ, ଆପଣଙ୍କ ମନପସନ୍ଦ କଲେଜରେ ଆଡ଼ମିସନ୍ କରିପାରିବେ ଏବଂ ଆପଣଙ୍କ ମନପସନ୍ଦର କୋର୍ସ ମଧ୍ୟ ଆପଣ କରିପାରିବେ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଯଦି ଆମେ ଆପଣଙ୍କ ସନ୍ତାନର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ସନ୍ତାନର ଯୋଗ ମଧ୍ୟ ବହୁତ ଭଲ ରହିଛି। ଆପଣ ଯଦି ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି, ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ପୂର୍ବରୁ ଯଦି ଆପଣ ଚେଷ୍ଟା କରି ବିଫଳତାର ସମ୍ମୁଖୀନ ହେଉଥିଲେ, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ଭାଗ୍ୟ ଆପଣଙ୍କର ସାଥ ଦେଉଛି। ତା ସହିତ ଆପଣଙ୍କ ରାଶିର ସ୍ୱାମୀଙ୍କର ଦୃଷ୍ଟି ମଧ୍ୟ ସନ୍ତାନର ଗୃହକୁ ଥିବା ହେତୁ ଆପଣଙ୍କ ସନ୍ତାନ ପ୍ରାପ୍ତିରେ ବାଧା ବିଘ୍ନ ସବୁ ହଟିଯିବ। ସେଥିପାଇଁ ଆପଣ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଭାଗ୍ୟ ଆପଣଙ୍କ ସାଥ ଦେବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କ ବା ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଗୁରୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଗୃହରୁ ବାହାରି ଅଷ୍ଟମ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କ ବିବାହ ପାଇଁ ବହୁତ ଭଲ ସମୟ ଆସୁଛି। ଯେଉଁମାନେ ଅବିବାହିତ ଅଛନ୍ତି, ବିବାହର ଯୋଜନାରେ ଅଛନ୍ତି ଏବଂ ଦୀର୍ଘ ଦିନ ହେଲା ବିବାହ ପାଇଁ ପ୍ରୟାସ କରି ମଧ୍ୟ ବିଫଳତା ହେଉଥିଲା, ତେବେ ଆପଣଙ୍କ ବିବାହ ଫିକ୍ସ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ବିବାହ ଫିକ୍ସ ହୋଇପାରେ କିମ୍ବା ଆପଣଙ୍କର ବିବାହ ହୋଇପାରେ। ଯଦି ଆମେ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ସମ୍ପର୍କରେ ଥିବା ଦୂରତାଟି କମିବାକୁ ଯାଉଛି। ପତି ପତ୍ନୀଙ୍କ ମଧ୍ୟରେ ଥିବା ମନମାଳିନ ମତାନ୍ତର ତାହା ମଧ୍ୟ ଦୂର ହୋଇଯିବ। ଦାମ୍ପତ୍ୟ ଜୀବନରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବୃଦ୍ଧି ଘଟିବ। ଉଭୟଙ୍କ ମଧ୍ୟରେ ବୁଝାମଣା ବଢ଼ିବା ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ସମୟ ଅତିବାହିତ କରିବେ ଏବଂ ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ, ଯାହାଫଳରେ ଆପଣ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆପଣଙ୍କ ପରିବାର ସଦସ୍ୟ ମଧ୍ୟ ଆପଣଙ୍କ ପ୍ରତି ଅପାର ସମ୍ମାନ, ଭଲ ପାଇବା ମଧ୍ୟ ବଢ଼ିଯିବ। ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ ଯେଉଁ ତୃତୀୟ ଲୋକଙ୍କ ହସ୍ତକ୍ଷେପ ଥିଲା କିମ୍ବା ପରିବାର ମଧ୍ୟରେ ଯେକୌଣସି ବାଦ ବିବାଦ ଭଳି ପରିସ୍ଥିତି ଥିଲା, ତାହା ଦୂର ହୋଇଯିବ। ସମସ୍ତ ବୈବାହିକ ଦମ୍ପତିଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମକ୍ଷେତ୍ରକୁ ଆପଣଙ୍କର ଶୁକ୍ରଙ୍କର ଦୃଷ୍ଟି ରହୁଛି ଏବଂ କର୍ମକ୍ଷେତ୍ରର ସ୍ୱାମୀ ହେଉଛନ୍ତି ମଧ୍ୟ ଶୁକ୍ର ଦେବତା। ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଇନକମ୍ରେ ନିଶ୍ଚିତ ବୃଦ୍ଧି ଘଟିବ। ଆପଣଙ୍କ କର୍ମକ୍ଷେତ୍ରରେ ଅଗ୍ରଗତି ହେତୁ ଆପଣଙ୍କ ଇନକମ୍ଟି ବଢ଼ିଯିବ। ବିଶେଷ ଭାବରେ ଆପଣ ଯଦି ଜବ୍ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ତେବେ ଆପଣଙ୍କର ଖୁବ୍ ସହଜରେ ଜବ୍ ଟ୍ରାନ୍ସଫର୍ ମଧ୍ୟ ହୋଇଯିବ। ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆପଣ ଦେଖିବେ। ଯାହା ବି ଅସୁବିଧା ଗୁଡ଼ିକ ଚାଲିଥିଲା, ତାହା ହ୍ରାସ ପାଇବ। ବିଶେଷ ଭାବରେ ଆପଣ ଯଦି ରୋଜଗାର ସନ୍ଧାନରେ ଅଛନ୍ତି, ତେବେ ଆପଣଙ୍କୁ ରୋଜଗାର ବହୁତ ସହଜରେ ମିଳିଯିବ। ଆପଣଙ୍କର ପାଦ ଘରୁ ବାହାରକୁ କାଢ଼ିବାର ଅଛି ଏବଂ ଚାକିରିର ସନ୍ଧାନ କରିବାର ଅଛି। ତା ସହିତ ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ, ମାନ, ପ୍ରତିଷ୍ଠାକୁ ବୃଦ୍ଧି କରିବ।
ତା ସହିତ ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ଧନ ଆମଦାନୀଟି ବହୁତ ବଢ଼ିଯିବ। ବିଶେଷ ଭାବରେ ଯେଉଁମାନେ ଫଳ ବ୍ୟବସାୟ କରୁଛନ୍ତି କିମ୍ବା କିରାଣୀ ବ୍ୟବସାୟ କରୁଛନ୍ତି, ତା ସହିତ ଯଦି ଆପଣ ଅଳଙ୍କାର ବ୍ୟବସାୟ କରୁଛନ୍ତି, ଆପଣଙ୍କର ଧନ ଆପଣଙ୍କ ଆଶା ଠାରୁ ମଧ୍ୟ ଅଧିକ ରହିବ। ଆପଣଙ୍କ ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ହଠାତ୍ ଲାଭ ମଧ୍ୟ ମିଳିପାରେ। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଲାଭଦାୟକ ଅର୍ଥ ପାଇବାର ଆଶା ମଧ୍ୟ ତାଙ୍କର ପୂରଣ ହୋଇଯିବ। ଆପଣଙ୍କୁ ସରକାରୀ ସ୍ତରରୁ ମଧ୍ୟ କିଛି ସାହାଯ୍ୟ ମିଳିପାରେ ଏବଂ ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଯେଉଁ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କ ବ୍ୟବସାୟରେ ସମ୍ପୂର୍ଣ୍ଣ ହୋଇଯିବ। ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣ ସମସ୍ତ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ବହୁତ ଭଲ ସମୟ ଆସୁଛି। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଆସିପାରେ, ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କର ଅଶୁଭତ୍ୱକୁ ଦୂର କରିବା ପାଇଁ ଏବଂ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରଭୁ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଶନିବାର ଦିନ ଶନିଙ୍କ ମନ୍ଦିରରେ ଦୀପ ଜାଳନ୍ତୁ, କାହାକୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସାଥୀଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଧନ୍ୟବାଦ।